ଆଉ ଏକ ସ୍ୱର୍ଣ୍ଣ ପଦକ। ମହିଳା 25 ମିଟର ପିସ୍ତଲ ଟିମ୍ ଇଭେଣ୍ଟରେ ଗୋଲ୍ଡ ପଦକ ମିଳିଛି। ମନୁ ଭାକର, ଇଶା ସିଂ, ରିଦିମ ସଙ୍ଗୱାନ ଜିତିଛନ୍ତି ସ୍ୱର୍ଣ୍ଣ ପଦକ। 1759 ପଏଣ୍ଟ ହାସଲ କରିଛନ୍ତି। ଚୀନ ପ୍ରତିଯୋଗୀଙ୍କୁ ପଛରେ ପକାଇ ସ୍ୱର୍ଣ୍ଣ ଜିତିଛନ୍ତି। ପୂର୍ବରୁ ମହିଳା 50 ମିଟର ରାଇଫଲ 3 ପୋଜିସନରେ ଭାରତକୁ ରୌପ୍ୟ ମିଳିଥିଲା। ସିଫ୍ଟ କୌର, ଅଶୀ ଚକ୍ସି, ମାନିନୀ କୌଶିକ ମେଡାଲ ଜିତିବାରେ ସଫଳ ହୋଇଛନ୍ତି। ଏହା ସହିତ ଭାରତର ପଦକ ସଂଖ୍ୟା 16କୁ ବୃଦ୍ଧି ପାଇଛି, ଯେଉଁଥିରେ ଚାରୋଟି ସ୍ୱର୍ଣ୍ଣ, ପାଞ୍ଚଟି ରୌପ୍ୟ ଏବଂ ସାତଟି ବ୍ରୋଞ୍ଜ ପଦକ ରହିଛି। ଆଉ ପଦକ ତାଲିକାର ସପ୍ତମ ସ୍ଥାନରେ ରହିଛି। ତେଣୁ ଗୋଟେ ବଡ଼ ସଫଳତା ଏସିଆନ ଗେମସ୍‌ରେ ଭାରତକୁ ମିଳିଛି ସ୍ୱର୍ଣ୍ଣ ପଦକ ଏବଂ ମହିଳା 25 ମିଟର ପିସ୍ତଲ ଟିମ୍ ଇଭେଣ୍ଟରେ ଗୋଲ୍ଡ ପଦକ ହାସଲ କରିଛି ଭାରତ। ମନୁ ଭାକର କୁହନ୍ତୁ, ଇଶା ସିଂ କୁହନ୍ତୁ, ରିଦିମ ସଙ୍ଗୱାନ କୁହନ୍ତୁ, ଏମାନେ ସ୍ୱର୍ଣ୍ଣ ପଦକ ଜିତିଛନ୍ତି। 1759 ପଏଣ୍ଟ ମଧ୍ୟ ହାସଲ କରିଛନ୍ତି। ତା ସହିତ ଚୀନର ଯେଉଁ ପ୍ରତିଯୋଗୀମାନେ ଥିଲେ, ଚୀନର ସମସ୍ତ ପ୍ରତିଯୋଗୀଙ୍କୁ ଏମାନେ ପଛରେ ପକାଇଛନ୍ତି ଏବଂ ସ୍ୱର୍ଣ୍ଣ ଜିତିବାରେ ସଫଳ ହୋଇଛନ୍ତି। ପୂର୍ବରୁ ଯଦି ଦେଖିବା, ମହିଳା 50 ମିଟର ରାଇଫଲ 3 ପୋଜିସନରେ ଭାରତକୁ ରୌପ୍ୟ ମିଳିଥିଲା। ଭାରତୀୟ ଟିମ୍ ରୌପ୍ୟ ପଦକ ହାସଲ କରିଥିଲେ ଏବଂ ସିଫ୍ଟ କୌର, ଅଶୀ ଚକ୍ସି, ମାନିନୀ କୌଶିକ ମେଡାଲ ଜିତିବାରେ ମଧ୍ୟ ସଫଳ ହୋଇଛନ୍ତି। ଏ ନେଇ ଆଲୋଚନା କରିବା, ଆମ ସହିତ କ୍ରୀଡ଼ା ସମୀକ୍ଷକ ସମ୍ବିତ ମହାପାତ୍ର ରହୁଛନ୍ତି ଫୋନ୍ ଲାଇନରେ। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି। ଏସିଆନ ଗେମସ୍‌ରେ ଭାରତକୁ ଗୋଟେ ବଡ଼ ସଫଳତା ମିଳିଛି ଆମେ କହିପାରିବା। ଆଉ ଏକ ସ୍ୱର୍ଣ୍ଣ ପଦକ ହାସଲ କରିଛି ଭାରତୀୟ ଟିମ୍। କେମିତି ଦେଖୁଛନ୍ତି?
ନାଇଁ, ଦେଖନ୍ତୁ, ଆଶା ମୁତାବକ ତ ମୋ ପାଇଁ ନୁହେଁ। ସୁଟିଂର ଆଉ ଅଧିକ ମେଡାଲ ମୁଁ ଆଶା କରୁଥିଲି, ଏପର୍ଯ୍ୟନ୍ତ ତା ହେଇନାହିଁ। ହୁଏତ ସେ ଐତିହାସିକ ଦିନ ଆଜି ହେଇପାରେ। ଦୁଇଟି ମେଡାଲ ଆସି ସାରିଲାଣି ସକାଳୁ ଏବଂ ଯାହା ସେଇ ଯୋଉ ଇଭେଣ୍ଟ ଗୁଡିକରେ ବ୍ୟକ୍ତିଗତ ଧାରାରେ ମଧ୍ୟ ଭାରତୀୟ ଖେଳାଳି ମାନେ ଫାଇନାଲ ଯିବା ପାଇଁ ଅଛନ୍ତି। ତେଣୁ ଆଉ ତିନୋଟି ବା ଚାରୋଟି ମେଡାଲ ସୁଟିଂରୁ ଆଜି ହିଁ ମୁଁ ଆଶା କରୁଛି। ଯୋଉ 50 ମିଟର 3 ପୋଜିସନ ମହିଳାମାନେ ଯୋଉମାନେ ରୌପ୍ୟ ପଦକ ଜିତିଛନ୍ତି, ସେମାନଙ୍କ ଭିତରୁ ଦୁଇ ଜଣ ଯାକ ବ୍ୟକ୍ତିଗତ ଧାରାରେ ବର୍ତ୍ତମାନ ରହିଛନ୍ତି, ଆଗୁଆ 1-2ରେ ଅଛନ୍ତି। ଅର୍ଥାତ୍ ଦୁଇଟି ମେଡାଲ ଆଉ ଆସିବାର ବ୍ୟକ୍ତିଗତ ଧାରାରେ 50 ମିଟର ମହିଳା 3 ପୋଜିସନରୁ ସମ୍ଭାବନା ସୃଷ୍ଟି ହେଇଛି। ତା ସହିତ ମଧ୍ୟ ଯେତେବେଳେ 25 ମିଟର ପିସ୍ତଲରେ ଭାରତୀୟ ଦଳ ମହିଳା ସ୍ୱର୍ଣ୍ଣ ପଦକ ପାଇଛନ୍ତି, ସେଥିରେ ମଧ୍ୟ ସେମାନେ ବ୍ୟକ୍ତିଗତ ଭାବରେ ଦୁଇ ଜଣ ଫାଇନାଲ ଖେଳିବେ ବ୍ୟକ୍ତିଗତ ଧାରାରେ। ତେଣୁ ସେଠିରୁ ମଧ୍ୟ ମନୁ ଭାକରଙ୍କ ପାଖରୁ ଏକ ସ୍ୱର୍ଣ୍ଣ ପଦକର ସେଠି ମଧ୍ୟ ଆଶା ରହିଛି। ତେଣୁ ଏବଂ ସ୍କିଟ୍ରେ ଯେହେତୁ ଭାରତୀୟ ପୁରୁଷ ସ୍କିଟ୍ ଖେଳାଳି ଫାଇନାଲରେ ପ୍ରବେଶ କରିଛନ୍ତି, ସେଠି ମଧ୍ୟ ଏକ ପଦକର ସମ୍ଭାବନା ସୃଷ୍ଟି ହୋଇଛି। ହୁଏତ ଆଜି ଆଉ ତିନୋଟି ବା ଚାରୋଟି ମେଡାଲ ସୁଟିଂରୁ ଆସିବ ବୋଲି ମୋର ଆଶା ରହିଛି ଏବଂ ଯେତେ ଆମେ ପାଇବା, କାରଣ ଦେଖନ୍ତୁ, ଚାରୋଟି ମାତ୍ର ସ୍ୱର୍ଣ୍ଣ ରହିଲା। ଆମେ ଗତଥର 16 ଜିତିଥିଲେ। ଆମକୁ 100 ମେଡାଲ ଜିତିବା ପାଇଁ ଆମର ଏଥରକ ଲକ୍ଷ୍ୟ ରହିଛି, ଟାର୍ଗେଟ ରହିଛି। ତେଣୁ ତାକୁ ହେବାକୁ ହେଲେ ଆମକୁ ଷ୍ଟ୍ରାଇକ୍ ବଢେଇବାକୁ ପଡିବ, ଟିକେ ଅଧିକ ଅଧିକ ମେଡାଲ ଜିତିବାକୁ ପଡିବ, କାରଣ ଏଇ ସବୁ ଇଭେଣ୍ଟ ଗୁଡିକରେ ହିଁ ଅଧିକ ମେଡାଲର ସମ୍ଭାବନା ରହିଛି। ଯେମିତି ସୁଟିଂ ହଉ, ସୁଇମିଂ ହଉ। ସୁଇମିଂରେ ତ ଆମେ କିଛି ପାଇଲେ ନାହିଁ ଏପର୍ଯ୍ୟନ୍ତ ବା ପାଇବା ନାହିଁ ମଧ୍ୟ। ତେଣୁ ଏଇ ସୁଟିଂରେ ଆମକୁ ଟିକେ ଆଉ ଟିକେ ବେଟର କରିକି ମେଡାଲ ବାହାର କରିବାକୁ ପଡିବ ଭାରତୀୟ ଖେଳାଳିମାନଙ୍କୁ। ତ ବଢ ଭଲ ଆରମ୍ଭ ହେଇଛି।
ବିଲକୁଲ, ଆରମ୍ଭ ଭଲ ହୋଇଛି ଏବଂ ଆଶା କରାଯାଉଛି ଆଜି ଆଉ ତିନିରୁ ଚାରୋଟି ମେଡାଲ ଜିତିବା ନେଇ ଆଶା କରାଯାଉଛି, ଯାହା ଆପଣ ଆଶା କରୁଛନ୍ତି। ଏବଂ ଯଦି ଆମେ ପୁରା ସୁଟିଂ କଥା କହିବା, 100ଟି ମେଡାଲ ଅଣାଯିବା ନେଇ ଆଶା କରାଯାଉଛି। ବର୍ତ୍ତମାନର ଯେଉଁଭଳି ପ୍ରଦର୍ଶନ ଦେଖୁଛନ୍ତି, ଆହୁରି ପ୍ରଦର୍ଶନକୁ ବଢ଼ାଇବାର ରହୁଛି କି? ଆଉ ଯଦି ମନୁ ଭାକରଙ୍କ କଥା ଆମେ କହିବା, ଆପଣ ଜାଣିଛନ୍ତି ଜୁନିୟର ଲେବୁଲରେ ମନୁ ଭାକର ବହୁତ ଭଲ ପ୍ରଦର୍ଶନ ଥିଲା, ମନୁ ଭାକର ବହୁତ ଭଲ ଖେଳୁଥିଲେ। ତେଣୁ ସିନିୟର ଲେବୁଲରେ ମଧ୍ୟ ବହୁତ ଭଲ ଖେଳୁଛନ୍ତି। ତେଣୁ ଆଗକୁ ଆଶା କରିବା ଯେ ବହୁତ ଭଲ ପ୍ରଦର୍ଶନ ଏମାନଙ୍କର ରହିବ। ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା ପାଇଁ।